ଏକ ଜିଜ୍ଞାସୁ ପ୍ରଶ୍ନ କଲା, କହିଲେ ଆଜ୍ଞା ମୁଁ କାହାକୁ ଆଗେ ସ୍ଥାନ ଦେବି, କର୍ମକୁ ନା ଧର୍ମକୁ ନା ଆଧ୍ୟାତ୍ମିକକୁ? ମାନେ ବହୁତ ଗେହରା ପ୍ରଶ୍ନ। ଏକ ଲେକ୍ଚର ମହୋଦୟ ମତେ କହିଲେ, ଆଜ୍ଞା ମୁଁ ଆପଣଙ୍କୁ ମାନେ, ଭକ୍ତି କରେ, ପୂଜା କରେ, ବହୁତ କରେ, କିନ୍ତୁ ଆଗେ କର୍ମକୁ ସ୍ଥାନ ଦେବି ନା ଆଗେ ଧର୍ମକୁ ସ୍ଥାନ ଦେବି ନା ଆଗେ ଆଧ୍ୟାତ୍ମିକ ସ୍ଥାନ ଦେବି? ମାନ୍ୟବର, ଗେହରା ରହସ୍ୟ। ତମ ମନରେ ମଧ୍ୟ ବର୍ତ୍ତମାନ ଆସିବ, ତାହେଲେ ବୋଧେ ଆଧ୍ୟାତ୍ମିକଟା ଠିକ। ଜଣେ କହିବ ନାଇଁ କର୍ମଟା ଠିକ, ଜଣେ କହିବ ନାଇଁ ଧର୍ମଟା ଠିକ। ତ ଜିଜ୍ଞାସୁ ପ୍ରଶ୍ନ କଲା, ଆଜ୍ଞା ମୁଁ କୋଉଟା ଆଗେ ସ୍ଥାନ ଦେବି, କୋଉଟାକୁ ଆଗେ ବଡ଼ ଭାବିବି, କାହାକୁ ଆଗେ ସ୍ଥାନ ଦେବି, ନା କର୍ମକୁ ନା ଧର୍ମକୁ ନା ଆଧ୍ୟାତ୍ମିକକୁ? ମାନେ ଏକ ଧ୍ୟାନ ଦେନା। ମୁଁ ଯଦି କହିବି ମୁଁ ଟିଭି ଲଗେଇବି, ମୋ ଘରେ ବଡ଼ ରଙ୍ଗୀନ ଟିଭି ଅଛି, ହଁ ହଁ, ବଢ଼ିଆ ଚିକ୍ ଚିକ୍ ଦିଶୁଛି, ହଁ ହଁ, ମୁଁ କହିବି ନାଇଁ ମୁଁ ଆଗେ ଚିତ୍ରଟା ଦେଖିବି, ସାଉଣ୍ଡ ଦେବିନି, ଚିତ୍ରଟା ଦେଖିବି। ଚିତ୍ରରେ ହାତ ଡେଉଁଥିବ ତାର। ତାପରେ କହିବି ନାଇଁ, ତାପରେ ଚିତ୍ର ନ ଦେଖି ସାରିଲା ପରେ ସାଉଣ୍ଡ ଶୁଣିବି, ଠିକ ହବ? ରଙ୍ଗୀନ ଟିଭି ଲଗେଇଦବା, ଆମେ କହିବା ନାଇଁ ମୁଁ ଆଗେ ପିକ୍ଚରଟା ଦେଖି ଭଲ, ସାଉଣ୍ଡ ଦେବିନି, ତାପରେ ପିକ୍ଚରକୁ ଅଫ୍ କରିଦେବି, ସାଉଣ୍ଡ ଦେବି। କନଫ୍ୟୁଜ ହେଇଯିବ, ଗଡ଼ବଡ଼ ହବ, ହବ ନା ନାହିଁ? ନିଶ୍ଚିତ ବୁଝିପାରିବନି। ଯଦି ଟିଭି ଲଗେଇବା, ଖାଲି ଦେଖିବା ଚିତ୍ର, ସାଉଣ୍ଡ ବନ୍ଦ କରିଦେବା, ତାପରେ ଆମେ ସାଉଣ୍ଡ ଶୁଣିବା, ଚିତ୍ର ବନ୍ଦ କରିଦେବା, ତ ଠିକ ହେଇପାରିବ ନାହିଁ। ତାହେଲେ କ'ଣ କରାଯିବ? ହଁ, ଚିତ୍ର ସହିତ ସାଉଣ୍ଡ, ଚିତ୍ର ସହିତ ସାଉଣ୍ଡ ଦେଇ ଯଦି ଆମେ ଗ୍ରହଣ କରିବା, ଚିତ୍ର ସହିତ ସାଉଣ୍ଡ ଦେଖି ଯଦି ଆମେ ପିକ୍ଚର ଦେଖିବା ବା ଛବି ଦେଖିବା, ତାହେଲେ କ'ଣ ହବ? ଆମକୁ ବୁଝି ହେଇପାରିବ। କହିବା ତାତ୍ପର୍ଯ୍ୟ ମାନ୍ୟବର, ଆମେ କାହାକୁ ଆଗେ ସ୍ଥାନ ଦେବା କହିଲ ନା? କର୍ମକୁ ଦେବା ନା ଧର୍ମକୁ ଦେବା ନା ଆଧ୍ୟାତ୍ମିକ ଦେବା? ନାଇଁ, ଯେମିତି ଟିଭି ଚିତ୍ର ସାଙ୍ଗରେ ସାଉଣ୍ଡ, ସେଥିପାଇଁ କର୍ମ ସାଙ୍ଗରେ ଧର୍ମକୁ ମିଶେଇକି ଚଲାଅ। କର୍ମ ସାଙ୍ଗେ ଧର୍ମକୁ ମିଶେଇକି ଚଲାଅ, ଆଧ୍ୟାତ୍ମିକର ଜନ୍ମ ହେଇଯିବ ସେଠି। କରିକି ଦେଖ, ମତେ କହିବ, ମୁଁ ବି ଅଛି, ତୁମ ବି ଅଛି। କରମ ସାଙ୍ଗରେ ଧର୍ମକୁ ରଖ, କରମ ସାଙ୍ଗରେ ଧର୍ମକୁ ରଖ। ସେଇଥିପାଇଁ କହିଲି ଶରୀର ଦେଖେ, ସଂସାରକୁ ଦେଖେ। ଶରୀର କିଏ ଦେଇଛି? ସିଏ ଦେଇଛି। ସଂସାର କିଏ ଦେଇଛି? ସିଏ ଦେଇଛି। ତାପରେ ଆଉ ଗୋଟେ ଭୁଲି ଯା ନାଇଁ, ଶରୀର ଦେଖିଲୁ, ସଂସାର ଦେଖିଲୁ, ତାପରେ ଈଶ୍ୱର ଦେଖ। ତୋର ଯାହା ଇଚ୍ଛା। ଆରେ ଭଗବାନ ପରମ କୃପାଲୁ, ପ୍ରଭୁ ପରମ ଦୟାଲୁ, ଈଶ୍ୱର ପରମ କୃପାଲୁ। ତୁ ଯୋଉ ରୂପରେ ଡାକ, ରାମ କହ, କୃଷ୍ଣ କହ, ଆଲ୍ଲାହ କହ, ବୁଦ୍ଧ କହ, କୋଉଥିରେ ଭଗବାନ ନାହାନ୍ତି? କୋଉ ରୂପରେ ନାହାନ୍ତି? କୋଉ ରୂପରେ ନାହାନ୍ତି? ମୁଁ କହିବି ଡାଡି, ହଁ ହଁ, ଡାଡି କହିଲେ କ'ଣ ମଉସା ବୁଝିବ କି? ମୁଁ କହିବି ମୋ ପିତାଶ୍ରୀ, ବାପା କହିବି, ଫାଦର, ଯୋଉ ମୋ ନିଜର ଯାହାକୁ, ମୋ ବାପାଟାକୁ ମୁଁ ବାପା କହିବି, ଡାଡି କହିବି, ଯୋଉ କହିବି ନା ସେଇ। ସେଥିପାଇଁ ଭାଇ ଈଶ୍ୱର ଏକ, ନାମ ଅନେକ। ଈଶ୍ୱର ଏକ, ନାମ ଅନେକ, ବ୍ୟକ୍ତି ଏକ। କିଏ ମାମୁଁ ଡାକୁଛି, କିଏ ମଉସା ଡାକୁଛି, କିଏ ଭାଇ ଡାକୁଛି, ବ୍ୟକ୍ତି ଏକ। ବ୍ରାହ୍ମଣ ଘର ପରିବାରରେ ନନା ଡାକନ୍ତି, ବ୍ରାହ୍ମଣ ଘର ପରିବାରରେ ନନା ଡାକନ୍ତି, ଭାଇନା ଡାକନ୍ତି, ବାପା ଡାକନ୍ତି, ତ ବ୍ୟକ୍ତି ଏକ ନା? ତେଣୁ ଭାଇ ଈଶ୍ୱର ଏକ, ତାର ବିଭିନ୍ନ ବିଭିନ୍ନ ନାମ। ସେଥିପାଇଁ କହେ ତମେ କର୍ମ ସାଙ୍ଗରେ ଯଦି ଧର୍ମ ମିଶି ଚାଲିବ, ତମର ଆଧ୍ୟାତ୍ମିକ ଆପନି ଆପ ହେଇଯିବ। ଆଧ୍ୟାତ୍ମିକ ସ୍ପେଶାଲ ଯିବା ଯେ କର୍ମକୁ ବାଦ ଦେଇଦେବା, ତମେ ଧର୍ମକୁ ବାଦ ଦେଇଦେବା, ଇଏ ଗଲତ। ଆଜ୍ଞା ମୁଁ କର୍ମକୁ କରିବି ନା ଧର୍ମ ଦେଖିବି ନା ଆଧ୍ୟାତ୍ମିକ ଦେଖିବି? ନାଇଁ ଭାଇ, ତମେ କର୍ମ ଧର୍ମ ମିଶେଇ ଚାଲ, ଆପନି ଆପ ଆଧ୍ୟାତ୍ମିକ ସୃଷ୍ଟି ହେଇଯିବ। କେବଳ ତାର ଶରଣକୁ ରୁହ।